ଅଗଷ୍ଟ 1 ପ୍ରତିବର୍ଷ ଆମେ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ପାଳନ କରୁଛେ। ଆଉ ଏଇ ଦିନଟିକୁ ଆମେ ସମ୍ବଲପୁରୀ ଦିନ ଭାବରେ ମଧ୍ୟ ପାଳନ କରୁଛେ, କାରଣ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଏଇ ସମ୍ବଲପୁର ପ୍ରତି, ତାଙ୍କର ଭାଷା ସଂସ୍କୃତି ପ୍ରତି ବହୁତ ଅବଦାନ ରହିଛି। ତେଣୁ ତାକୁ ଆମେ ମନେ ପକାଇବା ପାଇଁ ଏହି ଦିନଟିକୁ ପାଳନ କରୁଛେ। ଆଉ ଏଇ ଦିନକୁ ବହୁତ ଉତ୍ସବ, ମାନେ ବହୁତ ଜାକଜକମରେ ମଧ୍ୟ ସମସ୍ତେ ପାଳନ କରିବା କଥା, ଯଦ୍ୱାରା କି ଆମର ସଂସ୍କୃତି, ଆମର ଐତିହ୍ୟ ଆଉ ଆମର ବିଭିନ୍ନ ଯେଉଁ ଅଛି ସମ୍ବଲପୁରର ଯେଉଁଗୁଡ଼ାକ, ତାକୁ ଆମେ ପ୍ରଚାର ପ୍ରସାର କରିବା। ଆଉ ଏଇ ଦିନରେ ବି ମୁଁ ସମସ୍ତଙ୍କୁ ଅପିଲ କରିବି କି ଆମେ ଯେତିକି ହେଉଛି ଆମର ସମ୍ବଲପୁରୀ ବସ୍ତ୍ର ବ୍ୟବହାର କରିବା, ସମ୍ବଲପୁରୀ ଖାଦ୍ୟ ବି ଖାଇବା, ସମ୍ବଲପୁରୀର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଗୁଡ଼ାକ ଆମେ କରିବା, ଯଦ୍ୱାରା କି ଏଇଟା ହିଁ ଆମର ପ୍ରକୃତ ମାନେ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ରହିବ।
ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉପଲକ୍ଷେ ଯେଉଁ ପାଳନ କରାଯାଉଛି, ଏଥିରେ ମୁଁ ସମସ୍ତ ସମ୍ବଲପୁର ଅଞ୍ଚଳର ଏବଂ ସୋନପୁର ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ମା ସୁରେଶ୍ୱରୀ, ମା ସମଲେଶ୍ୱରୀଙ୍କ ସାରେ ପ୍ରାର୍ଥନା କରୁଛି, ଏମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କର ଯେମିତି ଏଇ ବର୍ଷ ସାରା ଖୁସିରେ କଟିବ, ସେଇ ଜିନିଷ ମୁଁ କାମନା କରୁଛି। ଆଉ ତତ୍ସଙ୍ଗେ ସଙ୍ଗେ ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ଏଇ ମୋର ନିବେଦନ କରୁଛି ଯେ ସମ୍ବଲପୁରୀ ଦିନ ଯେଉଁ ଆଜି ଯେଉଁ ବନା ହେଉଛି, ଯେଉଁ ଉଦ୍ଦେଶ୍ୟରେ ବନା ହେଉଛି, ଖାଲି ଆଜି ଗୋଟାଏ ଦିନରେ ଶେଷ ନ ହୋଇଯାଉ, ଏ ବର୍ଷ ତମାମ ଲାଗି ରହୁ ଆଉ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।